ଭାରତରେ ଏକରୁ ଅଧିକ ରହସ୍ୟମୟ ସ୍ଥାନ ଅଛି, ଯେଉଁଠାକୁ ସମସ୍ତେ ଯିବା ସମ୍ଭବ ନୁହେଁ। ଭାରତର ଅରୁଣାଚଳ ପ୍ରଦେଶ ଏବଂ ତିବ୍ବତ ମଧ୍ୟରେ ଏପରି ଏକ ସ୍ଥାନ ଅଛି, ଯାହାକୁ ବିଶ୍ୱର ଦ୍ୱିତୀୟ ବରମୁଡ଼ା ଟ୍ରାଇଙ୍ଗଲ କୁହାଯାଏ, ସାଙ୍ଗ୍ରି ଲା ଭ୍ୟାଲି, ଯାହାକି ଆଜି ଯାଏଁ ରହିଛି ରହସ୍ୟ ଘେରରେ। ଭାରତରେ ଏପରି ଅନେକ ସ୍ଥାନ ଅଛି ଯାହା ବିବିଧତାରେ ପରିପୂର୍ଣ୍ଣ, ଯାହା ଅତ୍ୟନ୍ତ ରହସ୍ୟମୟ, ଯାହା ବିଷୟରେ ବିଜ୍ଞାନ ମଧ୍ୟ ସଠିକ୍ ଉତ୍ତର ଦେବାକୁ ସକ୍ଷମ ନୁହେଁ। ସାଙ୍ଗ୍ରି ଲା ଉପତ୍ୟକା ଏପରି ଏକ ସ୍ଥାନ ଯାହାର ରହସ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭାରତ ଓ ଚୀନ ସୀମାନ୍ତରେ ଏକ ଏଭଳି ରହସ୍ୟମୟ ଘାଟି ରହିଛି, ଯେଉଁଠାକୁ ଯିଏ ଥରେ ଯାଇଛି ଆଉ କେବେ ବି ଫେରିନି। ସାଙ୍ଗ୍ରି ଘାଟି ଭାବେ ଏହା ବେଶ୍ ଜଣାଶୁଣା। ଏହି ଘାଟି ତିବ୍ବତ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ଅବସ୍ଥିତ। ଖାସ୍ କରି ତନ୍ତ୍ର ମନ୍ତ୍ରରେ ଏହି ଘାଟି କଥା ଉଲ୍ଲେଖ କରାଯାଇଛି। ବରମୁଡ଼ା ଟ୍ରାଇଙ୍ଗଲ ଭଳି ଏହି ଘାଟିକୁ ମଧ୍ୟ ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ ଭାବେ ଗଣାଯାଏ। କୁହାଯାଏ ଯେ ଏହି ଘାଟିର ସମ୍ପର୍କ ଅନ୍ୟ ଲୋକ ବା ଭୂତ ଲୋକ ସହ ରହିଛି। ଅରୁଣାଚଳ ପ୍ରଦେଶରେ ଥିବା ଏହି ଉପତ୍ୟକାକୁ ବିଶ୍ୱର ଦ୍ୱିତୀୟ ବରମୁଡ଼ା ଟ୍ରାଇଙ୍ଗଲ କୁହାଯାଏ। ଏହି ଉପତ୍ୟକା ଅତ୍ୟନ୍ତ ବିପଜ୍ଜନକ। ଏଠାକୁ ଯିବା ପରେ କେହି ଫେରିବା ଅସମ୍ଭବ ମନେହୁଏ। ଭାରତର ଏହି ସ୍ଥାନ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ରହସ୍ୟମୟ। ଏହି ଉପତ୍ୟକା ସହିତ ଜଡ଼ିତ ଅନେକ ଲୋକକଥା ଅଛି, ଯାହା ସ୍ଥାନୀୟ ଲୋକ ବିଶ୍ୱାସ କରନ୍ତି। ଏହି ଉପତ୍ୟକା ଭାରତ କିମ୍ବା ତିବ୍ବତ ସହିତ ଜଡ଼ିତ ନୁହେଁ, ଏହା ଆଉ ଏକ ଦୁନିଆରୁ ଆସିଛି, ଯାହାକି ଶୁଣିବାକୁ ମିଳିଥାଏ। ତିବ୍ବତୀୟ ଭାଷାରେ କାଲ ବିଜ୍ଞାନ ନାମରେ ଏକ ପୁସ୍ତକ ଲେଖାଯାଇଥିଲା, ଯେଉଁଥିରେ ଏହା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ସାଙ୍ଗ୍ରି ଲା ଭ୍ୟାଲି ବିଷୟରେ ଏକ କାହାଣୀ ମଧ୍ୟ ଶୁଣିବାକୁ ମିଳେ। ଯେତେବେଳେ କେହି ଏଠାକୁ ଯାଆନ୍ତି, ସେ ଆଉ ଫେରି ଆସିପାରନ୍ତି ନାହିଁ। କୁହାଯାଏ ଏହି ଉପତ୍ୟକାରେ ସମୟ ବନ୍ଦ ହୋଇଯାଏ, ଯେଉଁଥିପାଇଁ ବିମାନ ମଧ୍ୟ ଏହା ଉପରେ ଉଡ଼ିପାରେ ନାହିଁ। କୁହାଯାଏ ଯଦି ଜଣେ ବ୍ୟକ୍ତି ଭୁଲରେ ମଧ୍ୟ ଏଠାକୁ ଚାଲି ଆସନ୍ତି, ତେବେ ତାଙ୍କ ଫେରିବା ଅସମ୍ଭବ। ତିବ୍ବତୀୟ ଭାଷାରେ ଲିଖିତ ପୁସ୍ତକ କାଳ ବିଜ୍ଞାନରେ ଏହା ସମ୍ପର୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ପୁସ୍ତକରେ ଲେଖା ଅଛି ଯେ ଦୁନିଆର ପ୍ରତ୍ୟେକ ଜିନିଷ ସ୍ଥାନ ଓ ସମୟ ସହ ଅନୁବନ୍ଧିତ, କିନ୍ତୁ ଏହି ଘାଟିରେ ସମୟ ବା କାଳର କୌଣସି ପ୍ରଭାବ ପଡ଼େ ନାହିଁ। ଏଠାରେ ପ୍ରାଣ, ମନର ବିଚାର ଶକ୍ତି, ଶାରୀରିକ କ୍ଷମତା ଏବଂ ମାନସିକ ଚେତନା ବହୁତ ଅଧିକ ବଢ଼ିଯାଏ। ଏହି ସ୍ଥାନକୁ ପୃଥିବୀର ଆଧ୍ୟାତ୍ମିକ କେନ୍ଦ୍ର ମଧ୍ୟ କୁହାଯାଏ। ତାନ୍ତ୍ରିକମାନେ ଏହି ସ୍ଥାନକୁ ତନ୍ତ୍ର ସାଧନା କରିବାକୁ ଆସୁଥିଲେ ବୋଲି ଶୁଣିବାକୁ ମିଳିଛି। ଏଠାରେ କୌଣସି ଶବ୍ଦ ଶୁଭେ ନାହିଁ ବୋଲି ମଧ୍ୟ ଶୁଣିବାକୁ ମିଳେ। ଅନେକ ବିଶେଷଜ୍ଞ ମଧ୍ୟ ଏହି ରହସ୍ୟମୟ ଉପତ୍ୟକାକୁ ଆମେରିକାର ପୂର୍ବ ଉପକୂଳରେ ଅବସ୍ଥିତ ବରମୁଡ଼ା ଟ୍ରାଇଙ୍ଗଲ ସହିତ ତୁଳନା କରିଛନ୍ତି। ତେବେ ଜାଣି ରଖନ୍ତୁ ଯେ ବରମୁଡ଼ା ଟ୍ରାଇଙ୍ଗଲ ହେଉଛି ସେହି ବିପଜ୍ଜନକ ସ୍ଥାନ, ଯେଉଁଠାରୁ ଆଜି ପର୍ଯ୍ୟନ୍ତ କେହି ଫେରନ୍ତି ନାହିଁ। ଏପରିକି ଫ୍ଲାଇଟ୍ ମଧ୍ୟ ଏହା ଉପରେ ଉଡ଼ିପାରେ ନାହିଁ। ଏଭଳି ସ୍ଥାନକୁ ଯିବା ସମସ୍ତଙ୍କୁ ମନା ଥାଏ। Bureau report, K News Odisha.